ତୁଟିଲା ବନ ଲାଗି ବିବାଦ। ଘରର ଘରଣୀ ବୋଲଉଥିବା ମହିଳାମାନେ ସ୍ୱାମୀମାନଙ୍କୁ ମଇଳା ଧୋଇଲା ଭଳିଆ ଧୋଇ ପକଉଛନ୍ତି। କଣ ହେଲା? ଏହି ଅତ୍ୟାଚାରକୁ ସହି ନପାରି ପୁରୁଷମାନେ ଘରକୁ ପର କରି ମରଣକୁ ବରଣ କରୁଛନ୍ତି। କଣ କରିବ ମଣିଷ?
ଭାଇ, ଗୁଜୁରାତି ପକେଇ ଗୋଟେ କଡା ଚାଟେ ଦେଲ। ଆଜି ମରିବି, ଆଜି ମରିବି। ଭାଇ, ଟିକେ ଏଥିରେ ବିଷ ମିଶେଇ ଦେଲ। ନାଇଁ ନାଇଁ, ଦୋକାନୀ ଭାଇଟା ପୋଲିସ ବାନ୍ଧି ନବ ତାଙ୍କୁ। ନା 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 ନା, ଟ୍ରେନ ଆଗରେ ଶୋଇପଡିବି, ଏକାଥରେ ମୋ ଜୀବନ ପଳେଇବ।
ଭାଇ, କଣ ହେଇଛି କି ଏତେ ଟେନସନ?
ମୋ ସ୍ତ୍ରୀ ପୁରବୀ ଟେନସନର ଜ୍ୱଳନ୍ତ ଛବି। ସକାଳେ ଟିକେ ଚା ଫା ପିଇବା। ଆରେ, ମୋ ଫୋନ। ପୁରବୀ, ହେଠି ଶୁଣୁଛ?
ଆସୁଛି, ଆସୁଛି।
ଆମ ଫୋନଟା ଆଇଲ।
ହଁ, ନେଇକି ଯାଉଛି। ଏଇ ନିଅ ତମ ଫୋନ। ତମ ପାଇଁ କଣ ମୁଁ ଏ ଘରେ ଖାଲି ଚାକରାଣୀ?
ଆ କିଏ କହିଲା ତମେ ଚାକରାଣୀ? ତମେ ପୁରା ମୋ ଘୋଲନି।
ଆଉ ଏତେ ସ୍ୱାମୀ ସୁଆଗ ଦେଖାନି। ଗୋଟେ ସିଙ୍ଗର ହବା ପାଇଁ ଚାହୁଁଛି। ଚାରିଆଡେ ମୋର ହୋର୍ଡିଂ ଫୋଡିଂ ଲାଗିଥିବ, ଏତେ ବଢିଆ ଲାଗିବ। ଗୀତ ଶିଖିବା ପାଇଁ ଗୋଟେ ଗୀତ ମାଷ୍ଟର ଆରେଞ୍ଜ କରିବାକୁ କହିଥିଲି, କଲ?
ଆଦାନୀ ହବା ପାଇଁ ସ୍ୱପ୍ନ ଦେଖୁଛି, ତୁ ଷ୍ଟେଜ ଉପରେ ସାରେଗାମା ପାଧାନି ହବାକୁ ଚେଷ୍ଟା କରୁଛୁ।
ବୁଝିଲ ଉତ୍ତର କବାଟ? ଆଜି ଯଦି ଗୀତ ମାଷ୍ଟର ନ ବୁଝିକି ଆସିଲ, ତମ ପାଇଁ ଘରର ସବୁ କବାଟ ବନ୍ଦ।
ଓହୋ, ତାହେଲେ ସଙ୍ଗୀତ ପାଇଁ ମହାଭାରତ।
ମୋ ନାଁ ମାର୍କଣ୍ଡ ଉତ୍ତର କବାଟ। ଯିଏ ମୋ ସାଙ୍ଗରେ ଲାଗେ, ହାତରେ ନ ମାରି ଭାତରେ ମାରି ବନ୍ଦ କରିଦେବି ସବୁ କବାଟ। ନା ଜୀବନ ଧରି ରହିପାରିବ, ନା ଜୀବନ କୋଉ ବାଟରେ ବାହାରି ପାରିବ।
ଭାଇ, ଜାଣିଛ, ସଙ୍ଗୀତ ବିନା ସବୁ ଅସମ୍ଭବ। କଥାରେ ନାହିଁ, ସାତ ସୁରେ ବନ୍ଧା ଏଇ ଜୀବନ।
ଭାଇ, ଯାହା କହୁଛ ଟିକେ ଖୋଲି କହୁନ।
ମୁଁ ଜଣେ ସଙ୍ଗୀତ ଗୁରୁଙ୍କୁ ଜାଣିଛି। ସେ ହାରମୋନିୟମ ଚିପିକି ସୁର ବାହାର କରି ଭାରି ଧୁରନ୍ଧର। ତାଙ୍କ ପାଇଁ ସଙ୍ଗୀତ ସାଧନା ଯେମିତି କୋଇଲିର କାନ୍ଦଣା। ତାଙ୍କ ସ୍ୱର ଶୁଣିଲେ କୋଇଲି ପା କାନ୍ଦି ପକେଇବ।
ଭାଇ, ଆଉ ଲେଟ୍ କରନି, ଜଲ୍ଦି କଣ୍ଟାକ୍ଟ କର, କାହିଁକି ନା ସଙ୍ଗୀତ ଶିକ୍ଷା ମୋ ସ୍ତ୍ରୀକୁ ତା ଛଡା କେହି ଦେଇପାରିବେନି।
କିନ୍ତୁ ସେ ଗୋଟେ ଛଡା ରସିକଟିଏ।
ହେଁ?
ସିଏ ଜଣଙ୍କର ଗୀତ ଶିଖିବାକୁ ଯାଇଥିଲା। ଗୀତର ଟେମ୍ପୋ ଉଠୁ ଉଠୁ ସେ ଝିଅକୁ ଉଠେଇ ନେଇ ପଳେଇ ଆସିଲା ଆଉ।
ଇଲେ ବୋଉ, ନା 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 ନା, ସେ ଛଡା ରସିକ ପାଖରେ ମୋ ସ୍ତ୍ରୀର ସଙ୍ଗୀତ ଶିକ୍ଷା ଦରକାର ନାହିଁ।
ସେ ଅସୁବିଧା ନାହିଁ, ତାର କଣ ଗଲୁ ଅଛି ଆଉ। ବାହାଘର ପରେ ବା ସବୁ ଗଲୁ ମରିଗଲେ।
ତାହେଲେ ପରଫେକ୍ଟ, ପରଫେକ୍ଟ। ଦେଲ, ନମ୍ବରଟା ଦେଲ।
ଲେଖ ଲେଖ, 9938।
9938।
0 ଟେକ୍ 0 ଟେକ୍।
ସୁନା ଟେକ୍। ଆରେ, ଏ ଅତି ଅଭଦ୍ର ଲୋକଟା, ହେଁ?
081 081।
ସେ କଥା ତାହେଲେ ତମେ ଭଦ୍ର ଲୋକ, ସେଇ କଥା କହୁନ ନା, ସ୍ପିଡ ମାରି ଯାଉଛ। 081 08।
ହେଲା ଭାଇ, ଯାଉଛି ଭାଇ।
ହଁ ଭାଇ।
ବାଏ ଭାଇ।
ଭାଇ, ତମେ ମୋ ସ୍ତ୍ରୀ ପାଇଁ ବହୁତ ପୁଣ୍ୟ କାମ କଲ।
ବାଏ, ବାଏ,
ଆଉ ଘରେ କଳି ହବନି ନା।
ରେ ଗ ମ ପ ଧ ନି ସା ସା ନି ଦ ପ ମ ଗ ରେ ସା ସା ରେ ଗ ସା ରେ ଗ ସା ରେ ଗ ସା ରେ ଗ ରେ ଗ ମ ମା ଗ ମା ଗ ମା ଗ ମା ଗା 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 ଆ ଆ।
ହେଇଟି ହେଇଠି ଶୁଣୁଛ? ଏଇଠି ଶୁଣୁଛ? ନିଅ, ପାଣି ପିଇ ଦିଅ, ନହେଲେ ଗଳା ଫାଟିଯିବ।
ଗଳା ନା ନଳା ବେ, ଫାଟି କଣ ଯିବ? ଏ ସଙ୍ଗୀତ ସାଧନା କରି ଏ ସଙ୍ଗୀତ ଦୁନିଆକୁ ଦିନେ ମୁଁ ଫଟେଇକି ଫୁଟିକି ବାହାରି।
ତମର ଏମିତିକା ପବନ କଥା ଶୁଣିକି ବାହାରିଲି ଯେ ମୋର କପାଳ ଫଟା।
ତୁ ମତେ ଚିହ୍ନିନୁ, ମୁଁ ସଙ୍ଗୀତଜ୍ଞ ଏସ୍ ମାଇନର ବିହାରୀ। ସଙ୍ଗୀତକୁ ଛାଡ଼ିଦେଲେ ମୁଁ ନୁହେଁ କାହାରି।
ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଉଳ। ବେଶୀ ଯଦି ପାଟି କରିବ ନା, ତମର ଫଟେଇ ଦେବି କପାଳ।
ତମର ଉପର ସ୍କେଲ କି? ମୁଁ ଭାବୁଥିଲି ତଳ ସ୍କେଲ।
ଓହୋ, ଏତେ ସକାଳୁ ସକାଳୁ ଶୀତ ଦିନେ ଉଠିବା ଭାରି କଷ୍ଟ। ଟିକେ ଗରମ ଚା ଟା ବୋଧେ ଦରକାର ହଉଛି।
ଏଇ ନିଅ ଗରମ ଚା।
ଆଁ? ଆରେ, ଆଜି କଣ ଏତେ ସମ୍ମାନ ଏବଂ ପରିବର୍ତ୍ତନ?
କଥା କଣ କି ସ୍ୱାମୀ, ଆଜି ମୁଁ ସଙ୍ଗୀତ ଶିକ୍ଷା କରିବି ଗ୍ରହଣ।
ହାଁ?
ସ୍ୱାମୀ, ମତେ ଆଶୀର୍ବାଦ ଦିଅ। ଦିନେ ମୁଁ ଗୋଟେ ବଡ ସିଙ୍ଗର ହେବି ଆଉ ଡିଙ୍ଗର ପଣା ଯାତ୍ରାରେ ଗୀତ ଗାଇ ୱିନର ହେବି।
ହାଁ? ଆହା, ଉଠ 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 ଉଠ। ତୁମର ଭକ୍ତିଭାବ ଆଉ ସ୍ୱଭାବ ନିଶ୍ଚିନ୍ତ ଦିନେ ସଫଳତା ଦବ। ବୋଧେ ସଙ୍ଗୀତ ମାଷ୍ଟର ଆସିଲେ, ଧରିଲ।
ଓ ମାଇ ଗଡ, ସଙ୍ଗୀତ ଟିଚର ଆସିଲେ, ମତେ ଆଜି ସଙ୍ଗୀତ ଶିଖେଇବେ।
ହଁ, ସଙ୍ଗୀତ ସାର୍ ତ ଆଉ। ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କ ପୁରା ଅପେକ୍ଷାରେ ଥିଲି।
ହଉ ହଉ। ମୁଁ ହେଲି ସଙ୍ଗୀତ ସାଧକ ଏସ୍ ମାଇନର ବିହାରୀ। କେବଳ ସଙ୍ଗୀତକୁ ଛାଡ଼ିଦେଲେ ମୁଁ ନୁହେଁ କାହାରି।
ଏ ସାର୍, ଏ ଏସ୍ ମାଇନର ବିହାରୀଟା ମୁଁ କିଛି ବୁଝିପାରୁନି, କେମିତିଆ ନା?
ଆକ୍ଚୁଆଲି ମୋ ନାଁ ଶଙ୍କରା। ମାଇନର ସ୍କୁଲ ପାଠ ପଢା, ମାନେ ସପ୍ତମରୁ ପାଠ ପଢା ଛାଡି ଏ ସପ୍ତସ୍ୱରକୁ ଆପଣେଇଲି। ସେଥିପାଇଁ ସର୍ଟକଟରେ ନାମ ରଖିଦେଲି ଏସ୍ ମାଇନର ବିହାରୀ।
ଶଳା, ତୁ ପକ୍କା ବିହାରୀ ଅଛୁ।
ସାରେ ଗାମା ପାଧାନିସା, ତମେ କଣ କରିବ ସଙ୍ଗୀତ ଶିକ୍ଷା?
ନା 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 ସାରେ, ମୋ ସ୍ତ୍ରୀ ପରା କରିବ।
ପାଧାନିସା ସାନି ଧାପା, ଆଉ କାହିଁ ଠିଆ ହେଲ? ତମ ସ୍ତ୍ରୀ କି ଟିକେ ଡାକ ପା।
ସାରେ, ସତ କଥା କହିବି, ଆପଣଙ୍କ କଥା କଥାରେ ଯୋଉ ସାତ ସୁର ବାହାରୁଛି, ମତେ ଲାଗୁଛି ମୋ ସ୍ତ୍ରୀକୁ ଆପଣ 7 ଦିନରେ ପ୍ରମ୍ପ୍ଟ କରିଦେବେ ଗୀତ।
ପୁରା ବିଲକୁଲ।
ମୁଁ ଡାକୁଛି। ହେଇଟି ଆସିଲ, ସାର୍ ଆସିଛନ୍ତି ବା।
ଚାଲନ୍ତୁ ଚାଲନ୍ତୁ, ବସିବା ବସିବା।
ବସନ୍ତୁ ସାର୍।
ହଉ ହଉ।
ସେଇଠି ହଁ। ବୁଝିଲ ଘରମଣି, ସାର୍ ସଙ୍ଗୀତ ଶିଖିବାକୁ ଆସିଛନ୍ତି, ଝିଅ ଦେଖିବାକୁ ନୁହଁ।
ତମେ ଚୁପ୍ ରୁହ। ପ୍ରଥମ ଥର ପାଇଁ ମୁଁ ସଙ୍ଗୀତ ଶିକ୍ଷା ଲାଭ କରୁଛି। ଟିକେ ଭକ୍ତି ଆଉ ସଂସ୍କାରକୁ ନେଇ ମୁଁ ଗୁରୁଙ୍କ ପାଦ ତଳେ ସମର୍ପଣ କଲି।
ହଁ, ଯାହା ରଖିଛ ଢାଳି ଦିଅ, ଢାଳି ଦିଅ।
ଗୁରୁଦେବ ହେ, ମତେ ଶିଖେଇ ଦିଅ,
ନା, ନା। ନା, ନା, ନା।
ଗୁରୁଦେବ ହେ, ମତେ ଶିଖେଇ ଦିଅ, ମତେ ଶିଖେଇ ଦିଅ, ଗୁରୁଦେବ ହେ।
ବଢିଆ ବଢିଆ, ସ୍କେଲ ଭଲ, ସ୍କେଲ ଭଲ। ତମେ ବି କୁନ୍ଦୁଚ, କିରଣ ଛଡେଇ ଦବ। ତୁମ କଣ୍ଠରେ ଏବଂ ତୁମ ଭକ୍ତିରେ ଅଛି ଶକ୍ତି। ଏବେ ସଙ୍ଗୀତ ଶିକ୍ଷା କରିବା ପାଇଁ ନିଜକୁ କର ପ୍ରସ୍ତୁତି। ହଁ, ଅବଶ୍ୟ ହବ, ଅବଶ୍ୟ ହବ। ଏବେ ମୁଁ ତମକୁ ସାରେ ଗାମା ପାଧା ନିଶା, ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ, ଇଏ ସପ୍ତସ୍ୱରକୁ ଶିକ୍ଷା ଦେବି।
ଗୁରୁଦେବ, ଆପଣଙ୍କ ଜ୍ଞାନ ଭଣ୍ଡାରରୁ ମତେ କିଛି ଜ୍ଞାନ ଲୋନରେ ଦିଅନ୍ତୁ।
ଗା ଗାନି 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 ମାରେ ଗାନି ମାରେ ଗା।
ସାରେ, ଏଟା ଅଭଦ୍ର ଲୋକଟା କିଏ ତମେ?
କଣ ଅଭଦ୍ର ଲୋକ?
ଏଟା ଅବାଗିଆ ଶୁଭୁଛି।
କଣ ଅବାଗିଆ ଶୁଭିଲା?
ଆଉ?
ଓହୋ, ତମେ ବୁଝିପାରୁନ ସଙ୍ଗୀତର ଇଏ ପାଠ। ଗା ଗାନି ମାରେ ମାରେ ଗାନି ନି ଗା ଗାନି ମାରେ।
ଓହୋ, ଗାନି ମାରେ।
ଆ ମାରେ। ସା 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 ରେ। ତୁମ ସ୍ତ୍ରୀ ତ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି, ତୁମେ ଏଠାରେ କଣ କରୁଛ?
ମୁଁ ଟିକେ ଆପଣ କେମିତି ଶିଖଉଛନ୍ତି ଦେଖିଥାନ୍ତି।
ନା ନା, ସେମିତି ହବନି। ମୁଁ ଏକାନ୍ତରେ ସଙ୍ଗୀତକୁ ଶିକ୍ଷା ଦେଇଥାଏ, ନହେଲେ ଏକାଗ୍ରତାରେ ବାଧା ସୃଷ୍ଟି ହେବ।
ଓହୋ, ତାହେଲେ ଗୋଟେ କାମ କରୁନାହାନ୍ତି, କେହି ବାଧା କରିବେନି, ମୋ ବେଡରୁମକୁ ପଳାନ୍ତୁ, ଯାଆନ୍ତୁ।
ହଁ, ତମେ ଠିକ କଥା କହିଲ। ସାର୍, ଆସୁନାହାନ୍ତି।
ଚାଲନ୍ତୁ।
ଶଳା ତା ହାତକୁ ଏମିତି ଧରିକି ନଉଛି, ସତେ ଯେମିତି ସ୍ୱାମୀକୁ ଚତୁର୍ଥୀ ଖଟକୁ ନେଇକି ଯାଉଛି। ହ୍ୟାଲୋ, କୁହ।
ଆ।
ଆରେ କୁଆଡ଼େ ଗଲା କୁକୁର? କାଇଁ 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 କୁକୁର କାଇଁ? କୁକୁର କାଇଁ?
ତମର କିଛି ନାହିଁ।
ସାର୍ ମତେ କେମିତି ସୁରକୁ ଉପରକୁ ଉଠାନ୍ତି ସେଇଆ ଶିଖଉଥିଲେ।
ଇଏ କଣ କୁକୁରିଆ? ହେ ତେରିକା, ତୋର ଯଦି ଏଗୁଡାକ ଶିଖିବାର ଅଛି, ଆସୁନ, ତଳେ ବନ୍ଧା ହେଇଛି, ମୋ ସାଙ୍ଗେ ଶିଖିବା। ଆ ଆ ଆ।
ତମେ ଡିଷ୍ଟର୍ବ କରନି, ଯା ଏଠୁ।
ତମେ କାହିଁକି ଡିଷ୍ଟର୍ବ କରୁଛ? ଏ ବର୍ତ୍ତମାନ ଶିକ୍ଷା ଲାଭ ଗୁରୁତ୍ୱପୂର୍ଣ୍ଣ ସମୟ, ତମେ ଏଠୁ ଯାଅ।
ହଁ, ତମେ ଶିଖ, କିନ୍ତୁ ମତେ ଆଉ ଡିଷ୍ଟର୍ବ କରିବୁନି କୁକୁରିଆ। କି ସର ବା।
ଆଜି ମୁଁ ତୁମକୁ ସ୍ୱରର ଲୟ ବା ଟେମ୍ପୋ ବିଷୟରେ ଶିକ୍ଷା ଦେବି। ଉତ୍ଥାନ ପତନ, 1 ଗୁଣା, 2 ଗୁଣା, 3 ଗୁଣା, 4 ଗୁଣା, 5 ଗୁଣା। ଆରମ୍ଭ କର ଶିଷ୍ୟେ। ଆ ଆ।
ମୁଁ ତ ବାଥରୁମରେ ଥିଲି, ଆରେ ଭିତରେ କିଏ କାହାର ଉଠଉଛି?
ଗୁରୁଜୀ ଦେଖିଲ, ଗୁରୁଜୀকে ପକେଇଦେଲ।
ଗୁରୁଜୀ କହିଲେ ପୁରା ଟେକେ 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 ଟେକିଲି, ତୁ କହିଲୁ ପକା ପକା, ପକେଇଲି।
ଆରେ ସ୍ୱରକୁ ଉଠାୟା, ଆରେ ମତେ ଉଠେଇକି ପକେଇଲେ।
ଯେମିତି ଗୁରୁଜୀଙ୍କ ଅଣ୍ଟାରେ ଜଖମ ଦେଇଛ, ଯା ତେଲ ନେଇକି ଆସିବ।
ତେଲ ର, ମୁଁ ଆଣୁଛି ରହ। ଆରେ ଏଇଟା ତ ସେତେଲ ନୁହଁ, ଯା ପା।
ନା ନା, ସେ ତେଲ
ନାଇଁ ନାଇଁ, ଥାଉ ଥାଉ ଥାଉ, ରଖିଦେଲି ରଖିଦେଲି।
ଗୋଟେ ତେଲ ବି ଠିକ ସେ ଆଣିପାରୁନ, ଯା ଏଠୁ।
ତୁ ତେଲ ମାରିକି ମାଲିସ କରେ।
ଗୁରୁଜୀ, ଆପଣଙ୍କର କଣ ହେଲା?
ଓହୋ, ସାନି ଧାପା ମାଗାରେ ସା ଅଣ୍ଟାରେ ପଶିଲା ରକା କାଟୁଛି।
ଆରେ ଏ ବଜେଇବା ମେସିନଟା ଅଛି, ସେମାନେ ଦି ଜଣ ଗଲେ କୁଆଡେ? ହଁ, ସବୁ ଦେଖିବାକୁ ପଡିବ ରେ।
ବୁଝିଲା ଧନ, ହାରମୋନିୟମର ସ୍ୱର ବାହାର କରି କରି କେତେବେଳେ ତମ ଦେହରେ ମୋ ପ୍ରେମ ତୀରଟା ବାଜିଗଲା ଜମା ଜାଣିପାରିଲିନି। ଓ, ଯାହା କୁହ ଧନ, ମାନିବାକୁ ପଡିବ ତମକୁ।
ହଁ ଯେ, ତମ କଥାରେ ପଡିକି ସିନା ତମ ସାଥିରେ ମୁଁ ପଳେଇ ଆସିଲି, ହେଲେ ମୁଁ କଣ ଗୋଟେ ସିଙ୍ଗର ହେଇପାରିବି?
ନିଶ୍ଚିତ ହେଇପାରିବ। ସିଙ୍ଗର କଣ, ବିଖ୍ୟାତ ସିଙ୍ଗର ହେଇପାରିବ। ଦିନେ ତମର ପୋଷ୍ଟର, ତମର ଫଟୋ ଓଡ଼ିଶାର ବିଭିନ୍ନ ଜାଗାରେ ହୋର୍ଡିଂରେ ଲାଗିଥିବ। ଆରୋହ ଅବରୋହ, ଅଲମ୍ବ ବିଲମ୍ବ ପ୍ରିଲମ୍ବ ଶ୍ରୀଲମ୍ବ କ୍ରିଲମ୍ବ ସବୁ ଶିଖେଇଦେବି। ତମେ ହେବ ସିଙ୍ଗର, ମୁଁ ହେଲି ମ୍ୟୁଜିକ ଡାଇରେକ୍ଟର। ଆଉ ଆମ ଦି ଜଣଙ୍କର ଅପୂର୍ବ ସମ୍ଭୋଗରୁ ଯୋଉ ଭୋଗଟି ଉତ୍ପନ୍ନ ହେବ, ସିଏ କଣ ହେବ କହିଲ? ମ୍ୟୁଜିକ କମ୍ପୋଜର, ସାରେ ଗାମା ପାଦା ନି। ଆଉ ବିଭିନ୍ନ ଜାଗାରେ ଆମ ଫଟୋ ବାଜିବ। ଆମ ବେଗୁନିଆ ଯାତ୍ରା, ଡିଙ୍ଗର ଯାତ୍ରା, ମଲ୍ଲିପଦର ଯାତ୍ରା, ସବୁଠି ଆମର ପୋଷ୍ଟର ଲାଗିଥିବ।
ହଁ ଯେ, ଚାଲ ପଳେଇବା। ମୋ ସ୍ୱାମୀ ଯଦି ଆମକୁ ଦେଖିଦବ ତାହେଲେ ତବଲା ବଜେଇଲା ପରିକା ବଜେଇ ଦବ। ଆସ ଯିବା।
କିରଣ ଛଡେଇଦେବି, ଚାଲ।
ଛଡ଼ା ଅଳିଆ କଟିଲା।
ମାଣ୍ଡୁ ଫୋନ କଲା, ଫୋନ ଉଠା। ମାଣ୍ଡୁ ଫୋନ କଲା, ଫୋନ ଉଠା ବେ। ମାଣ୍ଡୁ ଫୋନ କଲା ବେ, ତୋର ମାଣ୍ଡୁ ଫୋନ କଲା। ମାଣ୍ଡୁ ଫୋନ କଲା, ଫୋନ ଉଠା। ମାଣ୍ଡୁ ଫୋନ କଲା, ଫୋନ ଉଠା ବେ। ମାଣ୍ଡୁ ଫୋନ କଲା ବେ, ତୋର ମାଣ୍ଡୁ ଫୋନ କଲା। ମାଣ୍ଡୁ ଫୋନ କଲା, ଫୋନ।
ହ୍ୟାଲୋ।
ଆଉ କେତେ ଏମିତି ହଲ ହଲ କରୁଥିବ ଯେ?
ଓହୋ, ଏତେ ବ୍ୟସ୍ତ କଣ ପାଇଁ ହଉଛ?
ସିଧା ସିଧା କୁହ, ତମେ ମତେ କେବେ ନବ?
କେବେ ନବ କଣ ପଚାରୁଛ? ଆଉ କର ନାହିଁ ବିଳମ୍ବ, ଆସିବା ପାଇଁ ପୁରା ପ୍ରସ୍ତୁତ ହେଇଯା, କାହିଁକି ନା ଆମ ପ୍ଲାନ୍ଟା ପୁରା ସକ୍ସେସ୍।
ପ୍ଲାନ୍?
ହଁ, ପ୍ଲାନ୍। ଯାହାର ଗଲୁ ଦୋଷ ଅଛି ସେ କଣ ସହଜରେ ଛାଡ଼ିବ?
ଇଏ ମୋ ସ୍ତ୍ରୀ ଉପରେ ନିଶ୍ଚିନ୍ତ କରିବ ପ୍ରୟୋଗ। ଆଉ ମୋ ଗେଲୁକୁ ପାଇବାର ମୋର ସୁବର୍ଣ୍ଣ ସୁଯୋଗ।
ତାହେଲେ ତମର ଏ ଘରଣୀକୁ ବାଟ ବରଣୀ କରିକି ନବ ନା?
ଧନ, କାହିଁକି ପଚରାଉଛ? ତମେ ଆସିବ, ମୁଁ ଆଣିବି ତମକୁ, କିନ୍ତୁ ନେକ୍ସଟ ପାର୍ଟରେ।